ରାତି ପାହିଲେ ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ବହୁ ବାଦବିବାଦ ପରେ ଆଜି ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇ ଆସନ୍ତାକାଲି ବନକଲାଗି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେପଟେ ବନକଲାଗି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ସାମଗ୍ରୀର ମାନ ନକଲି ବୋଲି ଖୋଦ୍ ଦତ୍ତ ମହାପାତ୍ର ସେବକ ଅଭିଯୋଗ ଉଠାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମହାପ୍ରଭୁଙ୍କ ଶ୍ରୀମୁଖକୁ ସୁରକ୍ଷିତ ରଖିବା ଲାଗି ବ୍ୟବହୃତ କସ୍ତୁରୀ ଗୁଣ୍ଡର ମାନ ଉପରେ ପ୍ରଶ୍ନ ଉଠାଇବା ସହ ସତଲିପି ଆଧାରରେ ପ୍ରତି ଗୁରୁବାର ବନକଲାଗି କରିବାକୁ ଦାବି କରିଛନ୍ତି। ସେପଟେ ଅଧିକ ବନକଲାଗି ହେଲେ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ପ୍ରତି ବିପଦ ଥିବା କହିଛନ୍ତି ବରିଷ୍ଠ ଦୈତାପତି। ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଦତ୍ତ ମହାପାତ୍ର ସେବକ। ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍କୁ ଉଲ୍ଲଂଘନ କରାଯାଇଛି। ରେକର୍ଡ ଅଫ୍ ରାଇଟ୍ରେ ବୁଧବାର ନୁହେଁ, ପ୍ରତି ଗୁରୁବାର ବନକଲାଗି ନୀତି ହେବା ନେଇ ଉଲ୍ଲେଖ ରହିଛି। ଏହି ଆଧାରରେ ନୀଳାଦ୍ରି ବିଜେ ପରେ ପ୍ରଥମ ଗୁରୁବାର ବନକଲାଗି ନୀତି ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ପ୍ରତି ମାସରେ ଚାରିଥର ବନକଲାଗି ହେବାର ବିଧି ରହିଛି। ଏଥିରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ଚାରି ପ୍ରକାର ପ୍ରାକୃତିକ ରଙ୍ଗ ସହ ହିଙ୍ଗୁଳ, ହରିତାଳ, କସ୍ତୁରୀ ଆଦି ପ୍ରସାଧନ ସାମଗ୍ରୀ ବ୍ୟବହୃତ ହୋଇଥାଏ। ସେପଟେ ବନକଲାଗି ପାଇଁ ନକଲି ସାମଗ୍ରୀ ପ୍ରଦାନ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଦତ୍ତ ମହାପାତ୍ର ସେବକ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କସ୍ତୁରୀରେ ନୁହେଁ, ନକଲି କସ୍ତୁରୀ ଗୁଣ୍ଡରେ କରାଯାଉଛି ବନକଲାଗି। ଏହାଯୋଗୁଁ ମହାପ୍ରଭୁଙ୍କ ଶ୍ରୀମୁଖ ସୁରକ୍ଷିତ ରହେ। ମାତ୍ର ଶ୍ରୀମୁଖ ଓତା ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି। ତେବେ ଅଧିକ ଥର ବନକଲାଗି ନୀତି କଲେ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ପ୍ରତି ବିପଦ ଦେଖାଦେଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ବରିଷ୍ଠ ଦୈତାପତି।
ଶ୍ରୀ ଜଗନ୍ନାଥ ତାଙ୍କର ବନକ ଲାଗି ଯେଉଁ ନେତ୍ରକୁ ଭକ୍ତମାନେ ଦେଖୁଛନ୍ତି, ଯେଉଁ ନେତ୍ରକୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଟିଭି ଦ୍ୱାରା ଦେଖୁଛନ୍ତି, ମହାପ୍ରଭୁ ଭକ୍ତମାନେ ଯେଉଁ ନେତ୍ରକୁ ଦେଖୁଛନ୍ତି, ତା ପ୍ରତି ପ୍ରଶାସନ ଆଉ ସେ ପ୍ରଶାସନ ଅବହେଳା କରୁଛି। ପ୍ରତ୍ୟେକ ଗୁରୁବାରରେ ବନକ ଲାଗି, ପ୍ରତ୍ୟେକ ରବିବାରରେ ଅଧରପଛା ନୀତି ରହିଛି। ତେଣୁ ତାକୁ ଅଣଦେଖା କରାଯାଉଛି। ରଥଯାତ୍ରା ପରେ, ବାହୁଡ଼ା ଯାତ୍ରା ପରେ ବନକ ଲାଗି କରିବା କଥା। ରେକର୍ଡ଼ରେ ଆମେ ପଚାରିଲୁ, ଆପଣଙ୍କର ବନକ ଲାଗି କେଉଁ ଦିନ? ରେକର୍ଡ଼ରେ ରହିଛି ଗୁରୁବାର। ଅସୁବିଧା ଥିଲେ ବୁଧବାର କରାଯାଏ। ତେଣୁ ଗୁରୁବାର ବନକ ଲାଗି କରାଯାଏ ନାହିଁ। ତେଣୁ ସାରା ବିଶ୍ୱବାସୀ, ସାରା ଭକ୍ତମାନଙ୍କ ମନରେ ବହୁତ ଦୁଃଖ ଲାଗିଛି। ଆଜି ବୁଧବାର ବୋଲି ନିଷ୍ପତ୍ତି କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସେ ଅଣଦେଖା କରୁଛନ୍ତି। ମହାପ୍ରଭୁଙ୍କର ବନକ ଲାଗି ନୀତି ଠିକ୍ ରୂପେ କରାଯାଉ ନାହିଁ।
ନାଇଁ, ଶୁଣନ୍ତୁ, ମହାପ୍ରଭୁଙ୍କର ବନକ ଲାଗି ଦୀର୍ଘ 17 ଦିନ ହେଲା, ମାନେ ଚିତା ଲାଗି ଅମାବାସ୍ୟା ପରେ 2 ଦିନ ପରେ ବି ଆଜି ବନ୍ଦ ଥିଲା। ଗୋଟେ ଦାବି ଥିଲା ଆମର ଦତ୍ତ ମହାପାତ୍ର ସେବାୟତମାନଙ୍କର ଯେ ବର୍ତ୍ତମାନ ସେ ବୁଧବାର ବଦଳରେ ସେମାନେ ସୋମବାର ଗୁରୁବାର କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ଆଉ ଯେଉଁ ପ୍ରସ୍ତାବ ଉପରେ ଆଜି ସେ ବୈଠକ ଡକାଯାଇଥିଲା, ତା ଦେହରେ ଆମର ଦୈତାପତି, ସଭାପତି, ସମ୍ପାଦକ, ଚାରି ବାଡ଼ଗ୍ରାହୀ ଏବଂ ପ୍ରମୁଖ ଦୈତାପତି ଭାଇମାନେ ଏବଂ ଆମର ପରିଚାଳନା କମିଟିର ସଦସ୍ୟ ଏବଂ ଦତ୍ତ ମହାପାତ୍ରର ସଭାପତି, ସମ୍ପାଦକ ଏମିତି ବସିକରି ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାର ଗୋଟେ ବୈଠକ ହେଲା ଏବଂ ବୈଠକ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ଏବଂ ମହାପ୍ରଭୁଙ୍କର ବନକ ଲାଗି ବିଷୟରେ ସିଏ ସେମିତି କେତେଟା ବାର ଉଠେଇଥିଲେ ଯେ ବୁଧବାରଟାକୁ ନ ହେଇକରି ଆମର ସୋମବାର ଗୁରୁବାର ହେବା ପାଇଁ। ସେଥିରେ ବହୁତ ବାଧା ଦୁର୍ବାଦ କଥା ଉଠିଥିଲା, ବହୁତ କଥା କଟାକଟି ହେଇଥିଲା। ତା ବାଦେ ସମୁଦାୟ ନିଷ୍ପତ୍ତି ହେଇଥିଲା ଗୁରୁବାର ପାଇଁ। କିନ୍ତୁ ଗୁରୁବାରରେ ମହାପ୍ରଭୁଙ୍କର ମା ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନଙ୍କ ମା ଆମର ମାଜଣା ହୁଏ। ତେଣୁକରି ସେଥିପାଇଁ ଗୁରୁବାର ମାଜଣା ଥିବାରୁ ନୀତି ବିଳମ୍ବ ହେବ ବୋଲି ଗୁରୁବାରଟାକୁ ବାଧ୍ୟ କରି ବନ୍ଦ କରାଗଲା। ଆଉ ସେଇ ବୁଧବାର ହେବା ପାଇଁ ସର୍ବସମ୍ମତିକ୍ରମେ ପୁଣି ନିଷ୍ପତ୍ତି ହେଲା। ଖୁବ୍ ଶୀଘ୍ର ବୁଧବାରରେ, ମାନେ ଆସନ୍ତା କାଲି ମୋର ଅନୁମାନ ବୋଧେ ହେଇପାରେ।
ନୀଳାଦ୍ରି ବିଜେ ପରେ ଦୁଇଟି ବନକଲାଗି ନୀତି ହୋଇପାରିନାହିଁ। କେଉଁ ବାରରେ, ବୁଧବାର ନା ଗୁରୁବାର ବନକଲାଗି ନୀତି ହେବ, ତାକୁ ନେଇ ବିବାଦ ଜୋର ଧରିଥିଲା। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଏହାର ସମାଧାନ ହୋଇଛି। ଆସନ୍ତାକାଲି ବୁଧବାର ଶ୍ରୀଜୀଉଙ୍କ ବନକଲାଗି ନୀତି କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଏହି ବୈଠକରେ ଦତ୍ତ ମହାପାତ୍ର ସେବକ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ବାଡ଼ଗ୍ରାହୀମାନେ ଯୋଗ ଦେଇଥିଲେ।
ନାଇଁ, ସମସ୍ତଙ୍କ ସହିତ ଆଲୋଚନା ପରେ ସବୁ ନିଯୋଗ ସହିତ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ଆସନ୍ତା ବୁଧବାର ଦିନ, ମାନେ ଆସନ୍ତା କାଲି ବନକଲାଗି ହେବା ପାଇଁ ସ୍ଥିର କରାଯାଇଛି। ତେଣୁ ସେ ଅନୁଯାୟୀ ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ବୁଧବାର ନିଷ୍ପତ୍ତି ହେଇସାରିଛି, ତେଣୁ ବୁଧବାର ହିଁ ହେବ। ସେଇଟା ବିଷୟରେ ପରବର୍ତ୍ତୀ କାଳ ନିଷ୍ପତ୍ତି ହେଲା ପରେ କୁହାଯିବ।
ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ନକଲି ପ୍ରସାଧନ ସାମଗ୍ରୀର ବ୍ୟବହାରକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।